ଏଇଟା ଶ୍ରୀରାମ ଫିଲ୍ଡ କୁହାଯାଉଛି। ଆଉ ଏଇଟା ବହୁତ ଦିନ, ବହୁତ ବର୍ଷ ହେଲାଣି, ପ୍ରାୟ 15-20 ବର୍ଷ ହେଲାଣି ଖୋଲା ହେଇକରି ଏମିତି ପଡ଼ିଥିଲା।
କେତେବେଳେ ଜାଣିଲେ କି ଆପଣମାନେ ଜାଣିବାକୁ ପାଇଲେ?
ପ୍ରାୟ 1:30 2ଟା ବେଳେ।
ଆଚ୍ଛା, କ'ଣ ଶୁଭୁଥିଲା ଏଠି? କୋଉମାନେ ପ୍ରଥମେ ଜାଣିଲେ ଏ କଥା? ଶବ୍ଦ, କାନ୍ଦ ଶବ୍ଦ ଶୁଣିଲେ?
କେହି ଜଣେ ମହିଳା ଏଠି ପ୍ରସବ କରିକି ତାର ଛୁଆକୁ ଏଠି ବୋରୱେଲରେ ପକାଇ ଦେବାର ଖବର ପାଇଲା ପରେ ଗାଁ ଲୋକମାନେ।
ଆଚ୍ଛା, ମହିଳା ଜଣେ ପକେଇ ଦଉଥିବା ଲୋକ ଦେଖିଛନ୍ତି?
ହଁ, କିଛି ଲୋକ ଦେଖିଛନ୍ତି, କିନ୍ତୁ କହୁନାହାନ୍ତି।
ନିଶ୍ଚିତ ପାରିପାର୍ଶ୍ୱିକ ଅବସ୍ଥା ତ ଜଣାପଡୁଛି, କାରଣ ଛୁଆ ତ ଟିକେ ଆସିବ ନାହିଁ କେବେ ସ୍ୱାଭାବିକ ଭାବରେ ହୁଏତ କିଏ ପକେଇଥିବ। ଆଚ୍ଛା, ଇଏ ତାହେଲେ 15 ଫୁଟ ଭିତରେ ଜଣା ପହଞ୍ଚିଯିବ ଲାଗୁଛି।
15 ଫୁଟ ତଲେ ପଡ଼ିଛି ବର୍ତ୍ତମାନ।
ଆଚ୍ଛା, ଗୋରୁର କଣ ଅଧା ଖୋଳା ହେଇକି କଣ ପାଣି ବାହାରିଲାନି ବୋଲି ବନ୍ଦ କରାହେଇଛି ନା କଣ?
ନା, ପାଣି ବାହାରିଲାନି ବୋଲି ବନ୍ଦ କରାହେଇଛି।
ପାଣି ବାହାରିଲା ନାହିଁ, 15 ଫୁଟ ତ ପାଣି ବାହାରିବନି।
ନା, ପୁରା ଖୋଲା ହେଇଥିଲା, କିନ୍ତୁ ଏବେ ପାଟି ହେଇକି ଏବେ 15 ଫୁଟ ପର୍ଯ୍ୟନ୍ତ ଅଛି।
ଯେ ରହିଛନ୍ତି ରେଙ୍ଗାଲି ବିଡିଓ, ପ୍ରତିକ୍ରିୟା ନେବା। ପ୍ରକୃତରେ ଅପଡେଟ୍ କଣ ଅଛି ସାର୍? ସିଚୁଏସନ କଣ, କେତେବେଳେ ଆପଣ ଜାଣିବାକୁ ପାଇଲେ ଘଟଣା ବିଷୟରେ?
ନାଇଁ, ସିଚୁଏସନ ଏଇଆ ଯେ ସେ ଆମେ ପାଖାପାଖି 2 ଘଣ୍ଟା ଖଣ୍ଡେ ହେଲାନି ଆମକୁ ପାଖରେ ଖବର ଗଲା ଯେ ସେ ତାଙ୍କର ଗୋଟେ ଛୋଟ ପିଲା, ନ୍ୟୁ ବର୍ନ ବେବି, କିଏ ମାନେ କୌଣସି ଅଜଣା ବ୍ୟକ୍ତି ସେ ଭିତରେ, ହଁ, ତାକୁ ଭିତରେ ସେ ବୋଧେ ଜନ୍ମ କରିକି ପକେଇ ଦେଇଛି। ତ ଛୁଆର କାନ୍ଦ ଶୁଣିକି ଲୋକ ଯେତେବେଳେ ଦେଖିଛନ୍ତି, ଜାଣିଲା ପରେ ସବୁ ଖବର ଦେଇଛନ୍ତି, ଲୋକ ଜାଣିଛନ୍ତି, ସେମାନେ ବି ଆସିଛନ୍ତି, ଆମକୁ ସବୁ ଜଣେଇଛନ୍ତି। ନାଇଁ, ଆମେ ରାତିରେ କେମିତି କାମ କରିବ ସେଥିପାଇଁ ଆମେ ଜେନେରେଟର ବ୍ୟବସ୍ଥା କରୁଛୁ, ଯେହେତୁ ଏଠି କୌଣସି ଲାଇଟର ବ୍ୟବସ୍ଥା ନାହିଁ। ଆମର ଜେନେରେଟର ବି ବର୍ତ୍ତମାନ ଅଲରେଡି ଗୋଟେ ଅଛି, କାମ କରୁଛି, ଲାଇଟ୍ ଲାଗିବ, ଦରକାର ପଡ଼ିଲେ ଆହୁରି ବି ଜେନେରେଟର ବି ବ୍ୟବସ୍ଥା ହବ।
କଣ ଲାଗୁଛି, ଆଉ କେତେ ସମୟ ଲାଗିବ ସାର୍?
ନାଇଁ, ଟାଇମ୍ ଲାଗିବ, ଯେହେତୁ ଏବେ ତ ଆରମ୍ଭ ହେଇଛି, 3ଟା ଜେସିବି ଲାଗିଛି, କାମ କରୁଛନ୍ତି। ଯେହେତୁ 15-20 ଫୁଟ ଖୋଲିବାଟା ବି ଟିକେ ଟାଇମ୍ ଟେକିଂ ତ ହେଇଯିବ, ଆମେ ଚେଷ୍ଟା କରୁଛୁ।
ଏଇଟା ଯୋଉ ଆମେ ଦେଖୁଛୁ ବୋରିଂ ପାଇପ୍, ଲୁହା ପାଇପ୍ ଲାଗିଛି, ଏଟା କୋଉ ପ୍ରୋଜେକ୍ଟ? ଏଟା ପ୍ରାଇଭେଟ ଲ୍ୟାଣ୍ଡରେ ହେଇଛି ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ?
ପ୍ରାଇଭେଟ ଲ୍ୟାଣ୍ଡରେ। ଏଇଟା କାହାର ଗୋଟେ ବୋଧେ ବହୁତ ପୁରୁଣା ଥିଲା ଗୋଟେ ଫାର୍ମ ହାଉସ କି କଣ କରିବା ପାଇଁ ସେ କରିଥିଲେ। ତ ସେଇ ଜାଗାରେ ଏଇଟା ଯେହେତୁ ହେଇଥିଲା, ବହୁତ ପରିତ୍ୟକ୍ତ ଥିଲା, ସେହେତୁ ଲୋକ ବି ବୋଧେ ସମସ୍ତେ ଜାଣିନଥିବେ ଏଇଟା ଥିଲା ବୋଲିକି, ସେଥିପାଇଁ ଗୋଟେ ପରିତ୍ୟକ୍ତ ଜାଗାରେ ଅଛି ଆଉ ଜଙ୍ଗଲ ଭିତରଟା।
ଗଭୀରତା କେତେ ଅଛି?
ନାଇଁ, ଏଥିରୁ ଯାହା ଜଣା ପଡୁଛି, ଆମେ ଯାହା ଦେଖିପାରୁଛୁ, ସେଟା ଆମେ ଅନୁମାନ କରୁଛୁ 15-20 ଫିଟ୍ ଭିତରେ ଅଛି।
15 ଫୁଟ ଭିତରେ ଅଛି ଲାଗୁଛି। ଆଚ୍ଛା, କିନ୍ତୁ ସେଇଠି ଛୁଆ, କିଛି ଲୋକ କହୁଛନ୍ତି ଯେ ଛୁଆଟି କିଏ ପକେଇ ଦେଇଥିବାର ମଧ୍ୟ ଦେଖିଛନ୍ତି ବୋଲି।
ହଁ, ନାଇଁ, ସେଟା ତ ଏ ଯେ ଆମେ ଜାଣିନୁ, ଲୋକାଲ ଲୋକ ଯଦି କଣ ଜାଣିଥିବେ ସେ ଜାଣିଥିବେ। ତ ସେଟା ଏଯାଏଁ କେହି କନଫର୍ମ ହେଇନି ସେ ଜିନିଷଟା କଣ।
ପାରିପାର୍ଶ୍ୱିକ ସାର୍ ଦେଖନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଏଠି ଜନବସତି ନାହିଁ, ସାହି ଗୁଣ୍ଡା ନାହିଁ, ଏଟା ପୁରା ଗୋଟେ ଜଙ୍ଗଲ ପରିବେଷ୍ଟିତ ଜାଗା। ଯଦିଓ ପ୍ରାଇଭେଟ କହୁଛନ୍ତି ଫାର୍ମ ହାଉସ, କିନ୍ତୁ ଏଠି ତ ଜନବସତି ନାହିଁ, ଲୋକମାନଙ୍କର ଗତାଗତ ନାହିଁ। ତେଣୁ ସ୍ୱାଭାବିକ ଭାବେ ଗୋଟେ ଛୁଆଟା ଏଠିକୁ ଆସିପାରିବା ସମ୍ଭବ ନୁହେଁ, ଛୋଟ ଛୁଆ। ତେଣୁ ଏଇ ପାରିପାର୍ଶ୍ୱିକ ଅବସ୍ଥା ତ କଥା କୁହାଯାଇପାରେ।
ହଁ, ନିହାତି ତ କିଏ ସେଟା କିଏ ଜାଣିକି ପକେଇଥିବ, କିନ୍ତୁ କିଏ ଯେ ସେ ଲୋକଟାକୁ ଆଇଡେଣ୍ଟିଫାଇ କିଏ ଲୋକ ଜାଣିନାହାନ୍ତି। ସେ ଛୁଆର କାନ୍ଦ ଶୁଣିକି ଲୋକ ଏଠି ଗୋଟେ ଦେଖିଥିବେ, ଆଇଲା ବେଳକୁ ଗୋଟେ ପାଦ ଚଲା ରାସ୍ତା ଯାଇଛି, ତ ଲୋକ ଯିବା ଆସିବା କରିଥିବେ, ସେ ଭିତରେ ଜାଣିଥିବେ, ମୁଁ ଯାହା ଭାବୁଛି।
ବର୍ତ୍ତମାନ ପ୍ରସ୍ତୁତି କଣ ଚାଲିଛି? ଆମେ ଦେଖୁଛୁ ଅକ୍ସିଜେନ ସିଲିଣ୍ଡର ଗୋଟେ ପରେ ଗୋଟେ ଯାଉଛି।
ଅକ୍ସିଜେନ ତାକୁ ଦେବା ଚାଲିଛି, ଅକ୍ସିଜେନ ସାଙ୍ଗରେ ତାପରେ କେମିତି ରେସ୍କ୍ୟୁ ହବ ତାକୁ ଉଦ୍ଧାର କାର୍ଯ୍ୟ ବି ଚାଲିଛି।
ବର୍ତ୍ତମାନ କେତେ ଲୋକ ଲାଗିଛନ୍ତି, କୋଉମାନେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି?
ଉଦ୍ଧାର କାର୍ଯ୍ୟରେ ଫାୟାର ଟିମ୍ ଲାଗିଛନ୍ତି, କମ୍ପାନୀ ମାନଙ୍କର ଜେସିବି ଆମେ ମଗେଇଛୁ, ଲୋକାଲ ଜେସିବି ବି ଅଛନ୍ତି, ଫାୟାର ଟିମ୍ ଲାଗିଛନ୍ତି, ଡକ୍ଟର ଟିମ୍ ଅଛନ୍ତି, ପୋଲିସ ଅଛନ୍ତି, ତହସିଲଦାର ଅଛନ୍ତି, ସବୁ ଯେତିକି ଆମର ଏଇ ଲୋକାଲ ପ୍ରଶାସନିକ ଅଧିକାରୀ ବା ଆମର ଅଛନ୍ତି ପ୍ରାୟ ସମସ୍ତେ, ତା ସହିତ ଆମର ସିଡିପିଓ ବି ଅଛନ୍ତି ସମସ୍ତେ।
ସ୍ୱାସ୍ଥ୍ୟ ଟିମ୍କୁ ରେଡି କରି ରଖାହେଇଛି, ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ରେଡି କରି ରଖାହେଇଛି। ଏଲ୍ଏନ୍ଟିରୁ ଗୋଟେ ଆସୁଛି, ଆମର ଆଦିତ୍ୟ ବିର୍ଲାରୁ ଗୋଟେ ଆମେ କହିଛୁ, ସେ ବି ତାଙ୍କର ଆସିକିରି ସେ ଛୁଆ ଯେତେବେଳେ ଆଇଲା ବେଳକୁ ଆମର ମେଡିକାଲ ଟିମ୍ ବି ରେଡି ହେଇକିରି ଅଛନ୍ତି।
ହେଲ୍ଥ ଟିମ୍, ଆମ୍ବୁଲାନ୍ସ ସବୁ ରେଡି?
ହଁ, ଡକ୍ଟର ଏବେ ଅଛନ୍ତି, ଆମର ଲୋକାଲ ଡକ୍ଟର ଅଛନ୍ତି। ହଁ, ଆଉ ଡିଷ୍ଟ୍ରିକ୍ଟରୁ ବି ଗୋଟେ ଟିମ୍ ଆସିବାର ଅଛି। ହଁ, ନିଶ୍ଚୟ।
କେତେବେଳେ ଜଣା ପଡିଲା ଘଟଣା?
ଏଟା ପାଖାପାଖି ଧରନ୍ତୁ ଏଥିରୁ 2 ଘଣ୍ଟା 2.5 ଘଣ୍ଟା ହେଇଗଲାନି, ହଁ, ଚାଲିଛି କାମ ଆଉ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।